ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ଗପ। ଗପର ନାଁ ହେଇଛି ଜଙ୍ଗଲି ମଣିଷ। ଅଗନା ଅଗନି ବଣ ମଧ୍ୟରେ, ଯେଉଁଠି ଚାରିପଟେ ବଡ଼ ବଡ଼ ପାହାଡ଼, ସୂର୍ଯ୍ୟ କେତେବେଳେ ଉଦୟ କେତେବେଳେ ଅସ୍ତ ଯାଆନ୍ତି ତାହା ଜଣାପଡ଼େ ନାହିଁ, ସେଇଠି ଥାଏ କାଠିପତ୍ରରେ ଘେରା ଛୋଟ କୁଡ଼ିଆଟିଏ। ତାରି ଭିତରୁ ରହି ରହି କେତେବେଳେ ବଂଶୀର ମଧୁର ରାଗିଣୀ ତ କେତେବେଳେ କରୁଣ ମୂର୍ଚ୍ଛନା ଭାସି ଆସେ। ଦୂର ଗାଁରୁ ଜଙ୍ଗଲକୁ କାଠ ଆଣିବାକୁ ଆସୁଥିବା କାଠୁରିଆମାନେ କାଠ ହଣା ବନ୍ଦ କରି ବଂଶୀର ସେଇ ଯାଦୁକରୀ ସ୍ୱନରେ ବିମୋହିତ ହୋଇଯାଆନ୍ତି। ସେଇ ଏକୁଟିଆ ଘରଟି, ତାରି ଭିତରେ ରହେ ଯିଏ, ସିଏ ବି ଏକୁଟିଆ ମଣିଷଟିଏ। ଦୁନିଆରେ ତାର କେହି ନାହିଁ। ତାରି ନାଁ ଗୋବିନ୍ଦ। ବୟସ 24 ସରିକି ହେବ। ସବୁବେଳେ ହସ ହସ ମୁହଁ, ହାତରେ ଖଣ୍ଡିଏ ବଇଁଶୀ ଧରି ସକାଳୁ ସଞ୍ଜ ଯାଏ ଜଙ୍ଗଲର ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ସେ ପଇଁତରା ମାରୁଥାଏ। ଜଙ୍ଗଲର ହରିଣ ଭଳି ନିରୀହ ପ୍ରାଣୀମାନେ, ବାଘ ପର୍ଯ୍ୟନ୍ତ ହିଂସ୍ର ଜନ୍ତୁ ମଧ୍ୟ ଗୋବିନ୍ଦର ଯେମିତି ବନ୍ଧୁବାନ୍ଧବ। ଗଛ ମୂଳରେ ବସି ବଂଶୀର ଦୁଇ ଫୁଙ୍କ ଦେବା ମାତ୍ରେ କେଉଁଠି ଥାଆନ୍ତି ପ୍ରାଣୀଗୁଡ଼ିକ ସମସ୍ତେ ଆସି ତା ପାଖେ ହାଜର ହୋଇଯାଆନ୍ତି। ତାହାର କିନ୍ତୁ ସେସବୁକୁ ନିଘା ନଥାଏ। ଆଖି ବୁଜି ବଇଁଶୀ ଫୁଙ୍କି ଚାଲିଥାଏ। ବଂଶୀ ବାଦନ ସରିଲା ପରେ ଆଖି ଫିଟେଇ ଦେଖେ କେତୋଟି ପଶୁ ତାକୁ ଘେରି ଠିଆ ହୋଇଛନ୍ତି। ସେମାନଙ୍କ ପାଖକୁ ଉଠିଯାଏ, ଆଦରରେ ତାଙ୍କ ପିଠି ଆଉଁସି ପକାଏ, ବେକ ପାଖରେ ମୁହଁ ରଖି ତାଙ୍କୁ ଟିକେ ଚୁମା ଦିଏ ଆଉ ଆଖିରେ ଆଖି ମିଶାଇ ତାଙ୍କ ସହିତ କଥା ହୁଏ। ସେଇ ଜଙ୍ଗଲରେ ଥରେ ଜଣେ ପହଞ୍ଚିଲେ ଫଟୋଗ୍ରାଫର। ଫଟୋ ଉଠାଇବା ତାଙ୍କର ପେସା ନୁହେଁ, ସଉକ। ସହରରେ ଜଣେ ପ୍ରତିଷ୍ଠିତ ଓକିଲ, କିନ୍ତୁ ବଡ଼ ଖିଆଲି ମଣିଷ। ପ୍ରକୃତିର ଅପରୂପ ଶୋଭାରାଜିକୁ ସେ କ'ଣ କରନ୍ତି ନା, ନିଜ କ୍ୟାମେରାରେ ସାଇତି ରଖନ୍ତି ଆଉ ପୁଣି ସହରକୁ ଫେରିଯାଆନ୍ତି। ସେଦିନ ଜଙ୍ଗଲରେ ବିଭିନ୍ନ ଆଡ଼େ ବୁଲି ବୁଲି କାମଦେବ ବାବୁଙ୍କୁ ସେଇ କୁଡ଼ିଆଟି ପାଖରେ କ'ଣ ହେଲା ନା, ସେ ଯାଇକି ପହଞ୍ଚିଲେ। ଦେଖିଲେ ଯୁବକଟିଏ ଆଖି ବୁଜି ଏକାତ୍ମ ଭାବରେ ବସି ବଂଶୀ ବଜେଇ ଚାଲିଛି। ନିର୍ଜନ ଅରଣ୍ୟରେ ଅତ୍ୟନ୍ତ ବିପଦ ସଂକୁଳ ପରିବେଶରେ ଯୁବକଟି ଯେ ବଂଶୀର ଏହି କାଉଁରୀ ସ୍ୱର ସୃଷ୍ଟି କରିପାରୁଛି, ଏହା ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ। ଗୋବିନ୍ଦର ବଂଶୀବାଦନ ସରିବା ସଙ୍ଗେ ସଙ୍ଗେ ସେ ତାକୁ ନିଜର ପରିଚୟ ଦେଲେ ଓ ଏକାକୀ ସେଇ ଜଙ୍ଗଲରେ ରହୁଥିବାର ଜାଣି ତାଙ୍କ ସହିତ ସହରକୁ ଯିବା ପାଇଁ ସେ କହିଲେ। ଭାବାବେଗରେ ଗୋବିନ୍ଦର ହାତ ଧରି ପକାଇଲେ ଆଉ କହିଲେ, ଦେଖ ଗୋବିନ୍ଦ, ତମ ପ୍ରତିଭାର ମୁଁ ଯେଉଁ ପରିଚୟ ପାଇଛି ତାହା ଏହି ନିବିଡ଼ ଅରଣ୍ୟ ମଧ୍ୟରେ ବଣଫୁଲର ମହକ ପରି କେଉଁଆଡ଼େ ମିଳେଇ ଯାଉଛି। ତୁମେ ମୋ ସହିତ ସହରକୁ ଚାଲ, ସେଠାରେ ଦେଖିବ ତୁମର ଏଇ ଦେବଦତ୍ତ ସ୍ୱର ତୁମକୁ କେଉଁଠି ନେଇ ପହଞ୍ଚେଇ ଦେବ। ଅଳ୍ପ ହସି ଅତି ବିନମ୍ର ଭାବରେ ଗୋବିନ୍ଦ ଉତ୍ତର ଦେଲା, ବାବୁ, ତୁମେ ଯାହାକୁ ଜଙ୍ଗଲ କହୁଛ ସେ ତ ମୋ ଘର। ଏଇ ବଣ ପାହାଡ଼ ମୋର ଅତି ଆଦରର, ଆଉ ଏଇ ଜଙ୍ଗଲୀ ଜନ୍ତୁମାନଙ୍କୁ ଛାଡ଼ି ମୁଁ କେଉଁଠିକି ଯିବି? ତୁମେ ତୁମ ପରିବାର ଛାଡ଼ି ଅନ୍ୟ କୁଆଡ଼େ ଚାଲିଗଲେ ତୁମ ଘର ଲୋକ କ'ଣ କାନ୍ଦିବେନି? ମୋ ପରିବାର ତ ଠିକ୍ ସେଇଭଳି। ମୋର ଏଇ ଜଙ୍ଗଲୀ ସାଥୀମାନଙ୍କର ଲୁହକୁ ପଛରେ ପକାଇ ମୁଁ କୁଆଡ଼େ ଯାଇପାରିବିନି ବାବୁ। ଏଇଠି ତ ମୁଁ ଖାଇବାକୁ ଫଳମୂଳ ପାଉଛି, ଖେଳିବାକୁ ଏଠାରେ ମୋର ସାଙ୍ଗର ଅଭାବ ନାହିଁ। ମନ ଆନନ୍ଦରେ ମୋର ଏଇ ବଇଁଶୀଟିକୁ ମୁଁ ଫୁଙ୍କି ନିଜେ ମୁଁ ଖୁସି ହେଉଛି, ଆଉ ଏଇ ଗଛ ଲତା ପଶୁ ପକ୍ଷୀ ସଭିଙ୍କୁ ମୁଁ ଆନନ୍ଦ ଦେଉଛି। ମୋର ଆଉ ସହରକୁ ଯିବାର ଦରକାର କ'ଣ? ଗୋବିନ୍ଦର ଏଇ ଉତ୍ତରରେ କାମଦେବ ବାବୁଙ୍କର ମନ ମଉଳିଗଲା। କେବଳ ସେ ଏତିକି କହିଲେ, ଠିକ୍ ଅଛି ଗୋବିନ୍ଦ, ତୁମର ଏଇ ବଣୁଆ ସାଥୀମାନଙ୍କ ଆଖିରେ ଲୁହ ଦେଇ ମୁଁ ହସିବାକୁ ଚାହେଁନି, କିନ୍ତୁ ଭବିଷ୍ୟତରେ ଯଦି କେବେ ସହରରେ ଯିବାକୁ ଦରକାର ପଡ଼େ ତେବେ ମୋ ଘରକୁ ଗଲେ ମୁଁ ବହୁତ ଖୁସି ହେବି। କାମଦେବ ବାବୁ ତାପରେ ତାଙ୍କୁ ଏତିକି କହି ଫେରିଗଲେ। ଆଉ ଦିନକର ଘଟଣା, ସହରରୁ 3 ଜଣ ଶିକାରୀ ଗାଡ଼ିରେ ଆସି ଜଙ୍ଗଲରେ ପହଞ୍ଚିଲେ। ହାତରେ ବନ୍ଧୁକ ଧରି ଶିକାର କରିବା ପାଇଁ ସେ ବାହାରି ପଡ଼ିଲେ। ହଠାତ୍ ହରିଣଟିଏ ସେମାନଙ୍କ ନଜରରେ ପଡ଼ିଗଲା। କୌତୂହଳୀ ଆଖିରେ ହରିଣଟି ଶିକାରୀମାନଙ୍କୁ ଦେଖିବାରେ ଲାଗିଲା, ଯେମିତି ସେ ସବୁବେଳେ ଗୋବିନ୍ଦକୁ ଦେଖିଥାଏ। କିନ୍ତୁ ସେ କାହୁଁ ଜାଣନ୍ତା ଏମାନେ ତାର ଗୋବିନ୍ଦ ନୁହନ୍ତି, ଜଣେ ହେଉଛନ୍ତି କ'ଣ କଂସ। ସେମାନେ କ'ଣ କରିଛନ୍ତି, ଶିକାର କରିବା ପାଇଁ ଆସିଛନ୍ତି। ହଠାତ୍ ଧାଏଁ ଧାଏଁ କରି ଦୁଇଟି ଗୁଳି ତା ଛାତିରେ ଗଳିଗଲା ଆଉ ଏ ଆର୍ତ ଚିତ୍କାର କରି ସେଠି ହରିଣଟି ଟଳି ପଡ଼ିଲା। ହରିଣର ବିକଳ ଚିତ୍କାରରେ ଗୋବିନ୍ଦର କାନ ପଡ଼ିଲା। ସିଏ କ'ଣ କଲା ନା, ଗୁଳି ବେଗରେ ଆସି ଘଟଣାସ୍ଥଳରେ ପହଞ୍ଚିଗଲା।
ଗୁଳିମାଡ଼ର ରକ୍ତାକ୍ତ ହୋଇ ପଡ଼ିଥିବା ହରିଣଟିକୁ ଜାବୁଡ଼ି ଧରି କାନ୍ଦି ଉଠିଲା। ଶିକାରୀମାନଙ୍କ ହାତ ଯୋଡ଼ି ଆତୁର ଭାବରେ ଅନୁନୟ କଲା, ବାବୁମାନେ, ଏଇଠି ମୋର କଥା କହି ଜାଣେନା ବୋଲି ପ୍ରକାଶ କରିପାରିଲାନି ଯେ ମଣିଷମାନଙ୍କୁ ସେ କେତେ ଭଲ ପାଏ। ଭଲ ପାଉଥିବା ଜୀବଟିକୁ ମାରିବାକୁ କ'ଣ ହାତ ଯାଏ ବାବୁ? ତୁମେ ଫେରିଯାଅ, ଏ ଶାନ୍ତ ଜଙ୍ଗଲରେ ଆଉ ଅଶାନ୍ତି ଆଣନା। ଶିକାରୀମାନେ ଗୋବିନ୍ଦର ଏଇଭଳିଆ ଅପ୍ରତ୍ୟାଶିତ ହସ୍ତକ୍ଷେପରେ ରାଗି ଉଠିଲେ ଆଉ ନିଜ ରାସ୍ତାରୁ ହଟିଯିବା ପାଇଁ ତାକୁ ମଧ୍ୟ ଧମକ ଦେଲେ। ଗୋବିନ୍ଦ ପୁଣି ଥରେ ବୁଝେଇଲା, ମୁଁ ଏ ଜଙ୍ଗଲର ପୁଅ, ଏଠାକାର ସମସ୍ତ ଜୀବଜନ୍ତୁ ମୋର ଭାଇ ଭଳି। ମୋ ଜୀବନ ବିନିମୟରେ ଏମାନଙ୍କୁ ମୁଁ ବଞ୍ଚେଇବି। ଯଦି ତୁମର ଶିକାର କରିବାକୁ ଏତେ ନିଶା, ତେବେ ଆଗ ମୋତେ ଶିକାର କର, ତାପରେ ଯାଇ ଏମାନଙ୍କୁ ମାରିବ। ଉଦ୍ଧତ ଶିକାରୀମାନଙ୍କର ଉପରେ ଗୋବିନ୍ଦର ସକଳ ନିବେଦନ ଅସାର ପ୍ରମାଣିତ ହେଲା। ଏମାନଙ୍କ ମଧ୍ୟରୁ ଜଣେ ଗୋବିନ୍ଦଙ୍କୁ ତାଙ୍କ ରାସ୍ତାରୁ ହଟାଇ ଦେବାକୁ ଯାଇ ଏକ ଶକ୍ତ ଧକ୍କା ମାରିଲା। ମାଡ଼ ଖାଇ ଗୋବିନ୍ଦ ତଳେ ପଡ଼ିଗଲା। ସେ ଦେଖିଲା ଶିକାରୀମାନେ ଆଗକୁ ମାଡ଼ି ଚାଲିଛନ୍ତି। କ୍ଷଣକ ମଧ୍ୟରେ ସେ ନିଜର ସିଦ୍ଧାନ୍ତ ବଦଳାଇ ଦେଲା ଆଉ ଦ୍ରୁତ ଗତିରେ କ'ଣ କଲା ନା ନିଜ କୁଡ଼ିଆ ଆଡ଼କୁ ଧାଇଁବାରେ ଲାଗିଲା। କୁଡ଼ିଆ ମଧ୍ୟରୁ ନିଜର ଅବ୍ୟବହୃତ ଧନୁଶର ଧରି ସେ ବାହାରି ଆସିଲା। ଆଉ କୌଣସି ବ୍ୟୟ ବାକ୍ୟ କିଛି ବ୍ୟୟ ନ କରି ସେ କ'ଣ କଲା ନା ଲାଖ ଲାଖ ତିନୋଟି ଶର ସେ ସେଇ ତିନି ଜଣ ଶିକାରୀଙ୍କ ଉପରକୁ ନିକ୍ଷେପ କଲା। ତାପରେ କ'ଣ ହେଲା ଜାଣିଛ ପିଲାମାନେ? ଚିତ୍କାର କରି ତିନୋଟି ଶିକାରୀ ଭୂଇଁରେ ଲୋଟି ପଡ଼ିଲେ। ଥରେ ସେ ମୃତ ହରିଣ ଆଉ ଅନ୍ୟ ଥରେ ତିନି ଶିକାରୀଙ୍କ ମୃତ ଶରୀର ଉପରେ ଦୃଷ୍ଟି ଫେରାଇ ଗୋବିନ୍ଦ ସେଥିରୁ ଧାଇଁବାରେ ଲାଗିଲା। ଘଣ୍ଟା କାଳ ଧାଇଁ ଧାଇଁ ସେ ଯାଇ କେଉଁଠି ପହଞ୍ଚିଲା? ଯାଇ ପହଞ୍ଚିଲା ସେ ସହରରେ। ଅଣ୍ଟାରେ ଖୋସିଥିବା କାମଦେବ ବାବୁଙ୍କ ଠିକଣା ବୁଝି ତାଙ୍କ ଘର ଉଦ୍ଦେଶ୍ୟରେ ସେ ବାହାରି ପଡ଼ିଲା। ସେ କ'ଣ ହେଲା, ନିଜ ଆଖି ଆଗରେ ଧନୁଶର ଧରି ଠିଆ ହେଇଥିବା ଗୋବିନ୍ଦକୁ ଦେଖି କାମଦେବ ବାବୁ ପୁରା ବିସ୍ମିତ ହୋଇପଡ଼ିଲେ। ଆଉ ସେଦିନ ଜଙ୍ଗଲରେ ସେ ଛାଡ଼ି ଆସିଥିବା ବଂଶୀବାଦକର ସେ ଏଇଭଳି ସୌମ୍ୟ ମୁହଁଟି କାହିଁ ଏଇ ତ ନୁହେଁ। କିଛି ପଚାରିବା ପୂର୍ବରୁ ଗୋବିନ୍ଦ ପ୍ରଥମେ ପାଟି ଖୋଲିଲା, ବାବୁ, ସେଦିନ ତୁମେ କହିଥିଲ ସହରରେ ଦରକାର ପଡ଼ିଲେ ମୁଁ ତୁମ ପାଖକୁ ଆସିବା ପାଇଁ, ଆଉ ଆଜି ମୋର ବହୁତ ଦରକାର ଅଛି। ତୁମେ ତ ଆଇନ ଜାଣିଥିବା ଲୋକ। ମୁଁ ଏବେ ତିନି ଜଣ ସହରୀ ଶିକାରୀଙ୍କୁ ତୀର ମାରି ଜଙ୍ଗଲରେ ଶୁଆଇ ଦେଇ ଆସିଛି। ତେଣୁ ଆଇନ ମୋତେ ଯେଉଁ ଦଣ୍ଡ ଦେବ ତାହା ତୁମେ ଜାଣିଥିବ। କିନ୍ତୁ ତା ଆଗରୁ ଗୋଟିଏ କଥା ବାବୁ, ଏଯାଏଁ ଜଙ୍ଗଲରେ ଗଛଲତା ପଶୁପକ୍ଷୀମାନଙ୍କ ସହ ଖେଳି ବୁଲି ମୁଁ ବଢ଼ି ଆସିଛି। ମୋ ଅନ୍ତେ ସେମାନେ ଯେମିତି ଅନାଥ ହୋଇ ନ ଯାଆନ୍ତି, ଆଉ ସେ ଦାୟିତ୍ୱ ତୁମକୁ ମୁଁ ସମର୍ପି ଦେଉଛି। ନିର୍ବାକ ଭାବରେ ଶୁଣୁଥିଲେ କାମଦେବ ବାବୁ। ନିଜ ଆଖି ଆଗରେ ସେଇ ନିଷ୍କପଟ ସୁନ୍ଦର ଜୀବଟିଏ ଆଇନ ହାତରେ ବଳି ପଡ଼ିବ, ଏ କଥା ସେ ସହିପାରୁ ନଥିଲେ। ଧୀରେ କଣ୍ଠରେ ଗୋବିନ୍ଦକୁ କହିଲେ, ତୁ ଏଇଠି ସବୁଦିନ ପାଇଁ ରହିଯା ଗୋବିନ୍ଦ। ଜଙ୍ଗଲରେ, ସେ ଅରମା ଜଙ୍ଗଲରେ ଆଉ ସେ ଅଞ୍ଚଳରେ ଯେଉଁ ତିନୋଟି ଶିକାରୀଙ୍କର ମୃତ୍ୟୁ ସମସ୍ତଙ୍କର ଆଗୋଚରରେ ହଜିଯିବ। ତୁ ତା ପାଇଁ ଜାଣି ଜାଣି ଆଇନ ହାତରେ କାହିଁକି ଧରା ପଡ଼ିବୁ? ତୁ ଏ ଧନୁଶର ଫିଙ୍ଗିଦେ, ଏଣିକି ତୋ ହାତରେ ବଂଶୀ ରହିବ। ତୁ ଏଇଠାରେ ଏକ ନୂଆ ଜୀବନ ଆରମ୍ଭ କରିବୁ। ଅବିଚଳିତ ଭାବରେ ଗୋବିନ୍ଦ ଉତ୍ତର ଦେଲା, ସତକୁ ମିଛ ବା ମିଛକୁ ସତ କରିବା ତୁମ ଭଳି ସହରୀ ଲୋକଙ୍କୁ ଜଣା ବାବୁ। ଜଙ୍ଗଲରେ ବଞ୍ଚି ବଢ଼ି ମୁଁ କେବଳ ଏତିକି ଜାଣେ, ସବୁବେଳେ ସତ ସବୁବେଳେ ସତ। ଯେତେ ଘୋଡ଼େଇଲେ ବି ତାହା କ'ଣ ହେବ ନା ଫୁଟିକିରି ବାହାରିବ। ମୋ ପାଇଁ ଚିନ୍ତା କରନି ବାବୁ। ମୋ ପାଇଁ ଯଦି ପ୍ରକୃତରେ ତମର ଦରଦ ଥାଏ, ତେବେ ମୋ ଜଙ୍ଗଲରେ ଯେମିତି ଉଜୁଡ଼ି ନଯାଏ ସେ ଲାଗି ତୁମର ସହରୀ ଆଇନରେ ଯଦି କିଛି ବ୍ୟବସ୍ଥା କରିପାରିବ ତାହେଲେ କର। କାମଦେବ ବାବୁଙ୍କ ଉଦ୍ଦେଶ୍ୟରେ ଦୁଇଟି ହାତ ଯୋଡ଼ି ଗୋବିନ୍ଦ ସେଥିରୁ କ'ଣ ହେଲା, ସେଠୁ ଚାଲିଲା ଓ ଥାନା ଆଡ଼େ ସେ ମୁହେଇଲା। ଚେଷ୍ଟା କରି ମଧ୍ୟ କାମଦେବ ତାକୁ ଫେରାଇ ଆଣିପାରିଲେ ନାହିଁ। ଆଖି ମୁଦିକୁ ବସି ପଡ଼ିଲେ। ତାଙ୍କ ଆଖିରେ ଭାସି ଉଠିଲା ଜଙ୍ଗଲି ଗୋବିନ୍ଦର ସେଇ କମନୀୟ ମୁହଁଟି। ଆଉ କିଛି ଦିନ ପରେ ଆଇନର ଯେଉଁ ଜୀପକାଠିରେ ସେ କଥା କୁହା ଆଖି ଦୁଇଟି ବଳି ପଡ଼ିଯିବ। ତାଙ୍କ ଆଖି କୋଣରୁ ଲୁହ ଜକେଇ ଆସିଲା। ସେଇ ଜଙ୍ଗଲି ମଣିଷଟି ଉଦ୍ଦେଶ୍ୟରେ ସେ କ'ଣ କଲେ ନା ହାତ ଯୋଡ଼ିଲେ ଆଉ କହିଲେ, ଧନ୍ୟ ତୁମେ ଗୋବିନ୍ଦ। ଗପଟି ଶୁଣିବ ପିଲାମାନେ, କେମିତି ଲାଗିଲା? ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। Thank you ପିଲାମାନେ।